ଅକ୍ସିଜେନ୍ ଅଭାବରୁ ନାସିକ ହସ୍ପିଟାଲରେ 24 କୋଭିଡ ରୋଗୀଙ୍କ ମୃତ୍ୟୁ। ଟ୍ୟାଙ୍କ ଲିକ୍ରୁ ଅଧଘଣ୍ଟାଏ ଅକ୍ସିଜେନ୍ ଯୋଗାଣ ବନ୍ଦ। ରିପୋର୍ଟ ତଲବ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ମଧ୍ୟପ୍ରଦେଶ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ଲୁଟ୍। ମ୍ୟାଟ୍ରିକ୍ ପରୀକ୍ଷା ବାତିଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ବୋର୍ଡ ନିର୍ଦ୍ଧାରିତ ପଦ୍ଧତିରେ ହେବ ମୂଲ୍ୟାୟନ। ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସ୍ୱାଗତ। ରାଜ୍ୟରେ 5000 ମୁହାଁ ଦୈନିକ କରୋନା କେସ୍। ରେଡ୍ ଜୋନ୍ରେ 11 ଜିଲ୍ଲା। ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିରେ ସ୍ଥିତି ପରଖିଲେ ଡିଜିପି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କରୋନା ପଜିଟିଭ। ପୁରୀରେ ରଥ ନିର୍ମାଣ ସହ ସମ୍ପୃକ୍ତ ସବୁ ସେବାୟତଙ୍କର ହେବ କୋଭିଡ ଟେଷ୍ଟ ଓ ଟିକାକରଣ। ନୀଳାଚଳ ଭକ୍ତ ନିବାସରେ ସେବାୟତଙ୍କ ପାଇଁ କୋଭିଡ କେୟାର ହୋମ୍ କାର୍ଯ୍ୟକ୍ଷମ। ସ୍ଥିତି ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ଛତିଶଗଡ଼ ବିଜାପୁରରେ ପୁଣି ଯବାନଙ୍କୁ ଅପହରଣ କଲେ ମାଓବାଦୀ। ଅପହୃତ ଯବାନ ମୁରଲୀ ତାତି ଛୁଟିରେ ଯାଇଥିଲେ ଗାଁ। ମେଳା ଦେଖିବାକୁ ଯାଇଥିବା ବେଳେ ନେଇଗଲେ ମାଓବାଦୀ।